ଗିରଫ ହେଲେ କୋରାପୁଟ ଲକ୍ଷ୍ମୀପୁର ଥାନା ଘେରାଉ କରିଥିବା କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ସଂଗଠନ ସଦସ୍ୟ। 42 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଲକ୍ଷ୍ମୀପୁର ପୋଲିସ। ଗିରଫ ହୋଇଥିବା 42 ଜଣଙ୍କ ମଧ୍ୟରେ 36 ଜଣ ପୁରୁଷଙ୍କ ସହ 6 ମହିଳା ଅଛନ୍ତି। କଡ଼ିଙ୍ଗାମାଳି ଖଣି ଖନନରେ ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବି, ଭତ୍ତା ବଣ୍ଟନରେ ଅନିୟମିତତା, ବେକାର ଯୁବକ ଯୁବତୀଙ୍କୁ କମ୍ପାନୀରେ ଚାକିରି ଦେବା ଏବଂ ଘରୋଇ କମ୍ପାନୀର ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ କରି ଧାରଣା ଦେଇଥିଲେ କଳିଙ୍ଗାମାଳି ସୁରକ୍ଷା ମଞ୍ଚ ସଂଗଠନର ସଦସ୍ୟ। ଲକ୍ଷ୍ମୀପୁର ଥାନା ଘେରାଉ କରିବା ସହ ଏହା ସମ୍ମୁଖରେ ଧାରଣା ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ଦେଖନ୍ତୁ, ଯେପରି ଭାବେ କି ଗତକାଲି କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଯେପରି ଦୀର୍ଘ 25 ଘଣ୍ଟା ଧରି ଥାନାକୁ ଘେରାଉ କରିଥିଲେ, ସେପରି ସେମାନଙ୍କ ଦାବିପତ୍ର ଥାନା ପକ୍ଷରୁ ନେବା ପରେ ସେମାନେ ଯୋଉ ଜିଦ୍ ଧରିଥିଲେ, ଯେହେତୁ ତାଙ୍କ ଆନ୍ଦୋଳନ ଜାରି ରଖିଥିଲେ, ଯୋଉ ଜିରୋ ପଏଣ୍ଟ ଯୋଉ ଅଛି କଂସାରୀଗୁଡା ଛକ, ଯୋଉ କଡ଼ିଙ୍ଗାମାଳି ମାଇନ୍ସ, ସେଠାରେ ସେମାନେ ଆନ୍ଦୋଳନ କରୁଥିବା ବେଳେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଯେତେବେଳେ ସେମାନେ ଆନ୍ଦୋଳନରୁ ପ୍ରତ୍ୟାହାର କରିନଥିଲେ, ତ ଗତକାଲି ରାତିରେ ଯେହେତୁ ଥାନାକୁ ଘେରାଉ କରିଥିଲେ ଦୀର୍ଘ ସମୟ ଧରି, ତ ସେଥିମଧ୍ୟରୁ 42 ଜଣ ଗିରଫ କରାଯାଇଛି, ଯାହାକି ଲକ୍ଷ୍ମୀପୁର ଏସଡିପିଓ ସୂଚନା ଦେଇଛନ୍ତି। ତ ସେ 36 ଜଣ ପୁରୁଷ ଥିବାବେଳେ 6 ଜଣ ମହିଳା ଅଛନ୍ତି। ତ ମୋଟ 42 ଜଣଙ୍କୁ ଗିରଫ କରାଯାଇଛି। ତ ବର୍ତ୍ତମାନ ସେଠି ଟିକେ ଶାନ୍ତ ପଡ଼ିଥିବା ବେଳେ ପୁଲିସ ମାତ୍ର ମୁତୟନ ରହିଛନ୍ତି।
ନିଶ୍ଚିତ ଭାବରେ ଅନେକ ଦିନ ଧରି ଆନ୍ଦୋଳନ ଜାରି ରହିଥିଲା ଏବଂ ଅନେକ ଦାବି ମଧ୍ୟ ସେମାନଙ୍କର ରହିଥିଲା। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଗୌରୀଶଙ୍କର ଯେ ପୁରା ଦାବି ସେମାନଙ୍କର କ'ଣ ରହିଥିଲା ଏବଂ କେତେ ଦିନ ଧରି ଇଏ ଆନ୍ଦୋଳନ ପ୍ରକୃତରେ ସେମାନଙ୍କର ରହିଛି? ଗୌରୀଶଙ୍କର।
ଦେଖନ୍ତୁ, ଯୋଉ କଡ଼ିଙ୍ଗାମାଳି ମାଇନ୍ସ ଯୋଉଟା ଅଛି, ସେ ଅଞ୍ଚଳରେ ଦୀର୍ଘ ଦିନ ହେଲା ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ରହିଛି। କାହିଁକି ସେମାନେ ମାଇନ୍ସକୁ ସେମାନେ ବିରୋଧ କରୁନାହାନ୍ତି, ସେମାନେ ମାଇନ୍ସକୁ ସପୋର୍ଟ କରୁଥିଲେ, ଯେହେତୁ ଶିଳ୍ପ ସପୋର୍ଟ କରୁଥିଲେ ମଧ୍ୟ ସେ ଅଞ୍ଚଳ ଯୋଉ କ୍ଷତିଗ୍ରସ୍ତ ଯୋଉମାନେ ଅଛନ୍ତି, ସରକାରଙ୍କ ପାଖରେ ଗୋଟେ ଗାଇଡଲାଇନ୍ସ ଅଛି ଯେ ଯୋଉମାନେ କ୍ଷତିଗ୍ରସ୍ତ ସେମାନଙ୍କୁ ଭତ୍ତା ଦିଆଯିବ, ତାପରେ ଯୋଉ ବେକାର ଯୁବକ ଯୁବତୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଚାକିରି ଦିଆଯିବ। ଏପରିକି ଯୋଉ ଘରୋଇ କମ୍ପାନୀ, ଯୋଉ ଓଡିଶା ମାଇନିଂ କର୍ପୋରେସନ, ଯୋଉ ଘରୋଇ କମ୍ପାନୀ ଯେ ମାଇନିଂ ନେଉଛନ୍ତି, ମାଇନିଂ ଖଣି ଖନନ କରୁଛନ୍ତି, ସେ ଯୋଉ ସେଇ ଅଞ୍ଚଳରେ ଏକଛତ୍ରବାଦ ଚଲାଇଛନ୍ତି ଏବଂ ଯେପରି ଭାବେ କି ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ସେମାନଙ୍କର ଦାବିକୁ ଶୁଣୁନାହାନ୍ତି। ତ ଏ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ରହିଛି, ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଏସପିଙ୍କୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ନ ହେବାରୁ ସେମାନେ ରାଜରାସ୍ତା ଚଳାଇଥିଲେ। ତେଣୁକରି ଦୀର୍ଘ 25 ଘଣ୍ଟା ଆନ୍ଦୋଳନ କରି ଯୋଉ ଥାନା ଘେରାଉ କରିବା ସହିତ ରାତିରେ ମହିଳା, ପୁରୁଷ ଏବଂ ଛୋଟ ଛୋଟ ପିଲାମାନଙ୍କ ଧରି ରୋଷେଇ କରି ଖାଇଛନ୍ତି। ତ ଯାହାର ପ୍ରଭାବ ଏବେ ଦେଖିବାକୁ ମିଳୁଛି। ତ ଏଇ ଯଦି ଏପରି ଲାଗି ରହିଥାଏ, ଆଗାମୀ ଦିନରେ ଯଦି ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ନ ଚେତନ୍ତି, ଏ ଆନ୍ଦୋଳନ ଜୋରଦାର କରିବ। ଆଉ ସରକାର ମଧ୍ୟ ଏଥିରେ ଦୃଷ୍ଟି ଦେବାକୁ ପଡିବ, କାହିଁକି ନା ଏ ଅଞ୍ଚଳ ଯୋଉ ଆଦିବାସୀ ଅଞ୍ଚଳ ଅଛନ୍ତି, ପାଖାପାଖି ବିସ୍ଥାପିତ ଯୋଉ 32ଟି ଗାଁର ଲୋକ ଅଛନ୍ତି, ସେମାନଙ୍କର କୌଣସି କଥାକୁ ଶୁଣୁନଥିବା ସେମାନେ ଅଭିଯୋଗ କରୁଛନ୍ତି। ତ ପ୍ରଶାସନ ଏବଂ ସରକାର ଚେତିବାକୁ ପଡିବ। ଯଦି ନ ଚେତନ୍ତି, ଏ ଆନ୍ଦୋଳନ ଏକ ଉଗ୍ର ରୂପ ନେଇପାରେ।
ପ୍ରଶାସନ ଏବଂ ସରକାର ନ ଚେତିଲେ ଆଗକୁ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ।